ଏ ଶାର୍ଟଟା କେମିତି ହେଇଛି ଆପଣ ଦେଖନ୍ତୁ, କହିବେ। ମୋତେ ଭଲ ଲାଗିଥିଲା ଶାର୍ଟଟା ଦେଖିକି। ମୁଁ ତ ଶାର୍ଟଟା ମୁଁ ଅର୍ଡ଼ର କରିଥିଲି। ମୁଁ ଆମର ଜଣେ ଏଇ ପାଖରେ ଜଣେ ଅଛନ୍ତି ଭାଉଜ, ସେ ଶାଢ଼ୀ ହିଁ ବିଜନେସ୍ କରନ୍ତି। ଭଲ ଭଲ ଶାଢ଼ୀ ଦିଅ। ମୁଁ ଯେତେ ଶାଢ଼ୀ ମୁଁ ପିନ୍ଧେ, ସବୁ ଏଇ ଭାଉଜ ଦିଅନ୍ତି ମୋତେ। ସେଇଟା ବହୁତ ଭଲ ଲାଗିଥିଲା, ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଆପଣ ଦେଖନ୍ତୁ କେମିତି ଲାଗୁଛି। ପ୍ରାଇସ୍ ବହୁତ କମ୍ ଅଛି, ମୋତେ ବହୁତ ଭଲ ଲାଗିଥିଲା। ଆଉ ଆଜି ଆସିଛି ତାଙ୍କ ଘରକୁ ନେବା ପାଇଁ, ତାଙ୍କ ସହ ଦେଖା। ତ ଶାର୍ଟଟା ମୋତେ ଭଲ ଲାଗିଥିଲା ମୋତେ, ତ ମୁଁ ନେବା ପାଇଁ ଆସିଥିଲି ସେ ଭାଉଜଙ୍କ ଘରକୁ। ଆଉ ତାଙ୍କ ସହ ମିଶିବା, କଥା ହେବା, ସେ କେତେ ଶାଢ଼ୀ ରଖିଛନ୍ତି ଦେଖିବା ଟିକେ। ଆଉ ବହୁତ ଯାହାର ଶାଢ଼ୀ ଦରକାର, ଆଉ ମୁଁ ନମ୍ବର ଦେବି। ଆଉ ସେ ବହୁତ ଭେରାଇଟି ଶାଢ଼ୀ ଦିଅନ୍ତି, ପାଟ ଖାଲି ଦିଅନ୍ତି, ଖାଲି ସେ ପାଟ ବି ନୁହେଁ, ଏମିତି ଫ୍ୟାନ୍ସି ଶାଢ଼ୀ ଦିଅନ୍ତି ସେ। ଆଉ ଏଇଟା ଶାଢ଼ୀ ଗୋଟେ ଦେଖୁଛି, ଆଉ ଗୋଟେ ଅଛି। ଏଇଟା କ'ଣ ଶାଢ଼ୀ ଏଇଟା କହିଲେ? ଏଇଟା ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ୍ ଆମର, ଭାଉଜ ଆମର, ଜୁଲି ଭାଉଜ।
ଅର୍ଗାନଜା, ଅର୍ଗାନଜା।
ବହୁତ ଭଲ ଗୀତ ଗାଆନ୍ତି ବି, ଆଉ ପ୍ଲସ୍ ଘରେ ବସି ବୋର୍ ହେଉଛନ୍ତି, ତ ଏ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଭଲ ତାଙ୍କର ଚାଲିଛି ତାଙ୍କର। ମୁଁ ତାଙ୍କୁ ବଡ଼ ଫ୍ୟାନ୍। ତାଙ୍କ ଶାଢ଼ୀ ଯାହା ସେ ଲଗାନ୍ତି ମୁଁ ଦେଖେ ଖାଲି ପ୍ରାଇସ୍ କେତେ ଅଛି। ସେ କହନ୍ତି, ମ୍ୟାଡ଼ାମ୍, ମୁଁ ତ ୟେଲୋ ଫ୍ୟାନ୍ ଥିଲି ବହୁତ। ସେ କହିବେ, ସେ ମୋ ବିଷୟରେ କହିବେ ଯେ କେତେ ଥର କହି ତାଙ୍କୁ ମୁଁ। ମ୍ୟାଡ଼ାମ୍ ନମସ୍କାର, କୁହନ୍ତୁ, ଆଉ ଶାଢ଼ୀ ଯେ ଷ୍ଟାର୍ଟ କରିଛନ୍ତି, କେଉଁଠୁ ଶାଢ଼ୀ ଆଣୁଛନ୍ତି, କେମିତି ରେଟ୍ ଦେଉଛନ୍ତି, କେମିତି କୁହନ୍ତୁ ଆପଣ ଟିକେ।
ସେମିତି ମୁଁ ଏବେ ଗୋଟେ ବୁଟିକ୍ ଘରେ ବନେଇଛି। ସାଉଥରୁ ଆସେ ଶାଢ଼ୀ ଆଉ କୋଲକାତାରୁ। ମୋଷ୍ଟଲି ମୋର ପାଟ ଶାଢ଼ୀ ସବୁ ଆମର ଓଡ଼ିଶା ବି ଯେତିକି ଅଛି, ସୋନପୁର ଆଉ ଗଞ୍ଜାମ, ତାପରେ ବରଗଡ଼, ଏସବୁ ଜାଗାରୁ ଆସେ। ଆଉ ଯିଏ ଯେମିତି ଅର୍ଡ଼ର କରନ୍ତି, ମୁଁ ସେମିତି ଆଣିକି ଦିଏ ତାଙ୍କୁ। ଆଉ ମୋର ବହୁତ ଅଲ୍ ଇଣ୍ଡିଆ କୋରିଅର ବି ବହୁତ ଯାଏ। ତ ମ୍ୟାଡ଼ାମ୍ ବି ମୋର ଜଣେ ବହୁତ ବଡ଼ ସପୋର୍ଟର, ଫ୍ୟାନ୍। ଆଉ ମୁଁ ତାଙ୍କ ଘରକୁ ବି ଯାଇଛି ଆଉ ତାଙ୍କ ବ୍ଲଗ ବି ମୁଁ ସବୁବେଳେ ଦେଖେ।
ଯାଇଥିଲେ ଆପଣ ଗୀତ ଗାଇବା ପାଇଁ ଯାଇଥିଲେ, ଗୀତ ଗାଇବା ପାଇଁ, ଶାଢ଼ୀ ପାଇଁ ନୁହେଁ।
ହଁ, ମୋର ଶାଢ଼ୀ ପାଇଁ ନୁହେଁ, ମୋର ଏମିତି ତାଙ୍କ ଯେଉଁ ହଜବେଣ୍ଡ ଅଛନ୍ତି, ସିଏ ବି ବହୁତ ଭଲ ଗୀତ ଗାଆନ୍ତି। ଆଉ ତାଙ୍କ ଗୀତ ଶୁଣିକି ମୁଁ ତାଙ୍କୁ ଖୋଜିକି ବାହାର କରିଥିଲି ତାଙ୍କ ନାମ ଆଣ୍ଡ ତାଙ୍କ ସହିତ କଥା ହେଇକି ଯାଇଥିଲି ତାଙ୍କ ଘରକୁ। ମୋର ଦୁଇଟା ଗୀତ ବି ରେକର୍ଡ଼ିଂ ହେଇଥିଲା। ବଟ୍ ସେ ଟାଇମ୍ରେ ମୁଁ ବହୁତ ଏତେ ନର୍ଭସ୍ ଥିଲି ଯେ ଫିର୍ ବି ଦୁଇଟା ଗୀତ ବହୁତ ନର୍ଭସରେ ହେଇଥିଲା। ବହୁତ ଭଲ ବି ଲାଗିଥିଲା ମୋତେ। ଆଉ ସେକେଣ୍ଡ ଟାଇମ୍ ଚାନ୍ସ ଆସିନି କି ମୋତେ ଟିକେ ଟାଇମ୍ ମିଳିନି। ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଯିବି ଆଉ ଗୀତ ବି ରେକର୍ଡ଼ିଂ କରିବି। ଆଉ ମୁଁ ଟିକେ ଚା ପିଏ, ତାଙ୍କ ହାତରେ ଚା ବି ପିଏ।
ତ ଆଉ ଶାଢ଼ୀଟା ଦେଖିଦେବା ଟିକେ। ଏଇଟା ଶାଢ଼ୀ କି ଶାଢ଼ୀ? ଏଇଟା କି ଶାଢ଼ୀ ଏଇଟା?
ଏଇଟା ହେଉଛି ଅର୍ଗାନଜା।
ଖୋଲିଲୁ କୁମୁନା ଟିକେ।
ଏଇଟା ଜଣେ ଅର୍ଡର କରିଛନ୍ତି, ଭଦ୍ରକ ଯିବ ତାଙ୍କ ପାଖକୁ।
ଆଚ୍ଛା।
କୋରିୟର ଯିବ।
ହୁଁ।
ଆଜିକାଲି ଏଇ ଶାଢ଼ୀ ଗୁଡ଼ା ବେଶୀ ଚାଲିଛି।
ହଁ।
ହଁ ନା?
ଝିଅମାନେ ବେଶୀ ହଁ।
ତୁ କିଣିବୁ କି ଗୋଟେ? ଆଣ୍ଟି ଲଗେଇଲେ ଦେଖିବୁ, ତ ନମ୍ବର ନେଇଯିବୁ।
ମୁଁ ଅଛି ଆଣ୍ଟିଙ୍କ ନମ୍ବର, ମୁଁ ବି ଇଏ କରେ।
କୁନ୍ମୁନ୍ ବି ଆସିଛି ଶାଢ଼ୀ ନେବା ପାଇଁ।
ବଢ଼ିଆ ବଢ଼ିଆ କଲେକ୍ସନ ସବୁ ରଖନ୍ତି, ପୁରା ଟ୍ରେଣ୍ଡି କଲେକ୍ସନ ଆଣ୍ଟିଙ୍କ ପାଖରେ ଥାଏ।
ହଁ।
ପୁରା ଅପଡେଟ୍ ଥାନ୍ତି ସେ ସବୁବେଳେ, ମାନେ କମ୍ ଏଜ୍ରୁ ବେଶୀ ଏଜ୍ରୁ ନେଇକି ପୁରା ଟିନ୍ ଏଜର୍ ଯାଏଁ ସବୁ ଶାଢ଼ୀ ସେ ରଖିଥାନ୍ତି କଲେକ୍ଟ କରିକି। ବଢ଼ିଆ ବଢ଼ିଆ ସବୁ ଥାଏ।
ଆଉ ଗୋଟେ ଶାଢ଼ୀ ଅଛି ଏଠି। ଏଇଟା କି ଶାଢ଼ୀ?
ଏଇଟା ବେଙ୍ଗଲ ୱିଭ୍ କୁହନ୍ତି। ଏଇଟା ପିଓର ବାଲୁଚୁରୀଟା ପୁରା।
ହୁଁ ହୁଁ ଆଚ୍ଛା।
ବଢ଼ିଆ ହେଇଛି ଏଇଟା।
ବଢ଼ିଆ ହେଇଛି ନା?
ହଁ।
ହଁ।
ଏ ଆଞ୍ଚଳଟା ଟିକେ ଦେଖିଲେ ଟିକେ।
କଲରଟା ପୁରା ଗର୍ଜିୟସ୍ ହେଇଛି।
ଏଇଟା ଦିଟା ଆଣିଥିଲି, ଗୋଟେ ରାନୀର ଆଣିଥିଲି ଆଉ ଗୋଟେ ଏ କଲର। ରାନୀଟା ଗଲା ଭୁବନେଶ୍ୱର, କୋରିୟର ଗଲା। ସେମ୍ ଜିନିଷ ଦିଏ। ୱାଓ।
ହୁଁ। ମ୍ୟାଡ଼ାମ୍ ଖାଲି ଶାଢ଼ୀ ଖାଲି ନୁହେଁ, ଆହୁରି ବହୁତ ବିଜନେସ୍ ମ୍ୟାଡ଼ାମ୍ କରନ୍ତି। ଆଉ କ'ଣ କରନ୍ତି ମ୍ୟାଡ଼ାମ୍ କରନ୍ତି ଆପଣ?
ମୁଁ ନାଇଟିଜ୍ ବି ରଖୁଛି, ତାପରେ ଭଲ କ୍ୱାଲିଟିର ବେଡ଼ସିଟ୍ ଆଉ oxidise jewellery, gold plated jewellery ଭିତରେ ଆସୁଛି, 1 ଗ୍ରାମ ଜୁଏଲେରୀ ଆସୁଛି, ଦେନ୍ 1.5 ଗ୍ରାମ ଗୋଲ୍ଡର ଡଷ୍ଟିଂ ଯେଉଁ ଆସୁଛି ସେଗୁଡ଼ା ରଖୁଛି। Normal white metal, gold, black ମେଟାଲର ରଖୁଛି। ଆଉ ଯିଏ ଯେମିତି ଅର୍ଡ଼ର କରନ୍ତି ସେମିତି ମୁଁ ତାଙ୍କୁ ଆଣିକି ଦିଏ।
ବହୁତ କମ୍ ଦିନରେ ସେ ଦିଅନ୍ତି। ମୁଁ ନା 3 ଦିନ ତଳେ ଦେଖିଥିଲି, ତାଙ୍କୁ ଅର୍ଡ଼ର ଦେଇଥିଲି, ସେ ଆଜି ଆଣିଦେଲେ ମୋତେ। ଏଇଟା ଆକ୍ଚୁଆଲି ଏଇଟା ହେଉଛି ମୋ ଭାଇ, ମୋ ସାନ ଭାଇ ମୁନା, ସେଇଟା ମୋ ମାଆକୁ ଗିଫ୍ଟ କରୁଛି। ତ ମୋତେ କହିଲା, ନାନୀ, ଭଲ ଶାଢ଼ୀ ଗୋଟେ ଦେଖିବୁ ତ, ତୋ ଚଏସ୍ଟା ଭଲ, ତ ମା ପାଇଁ ଶାଢ଼ୀ ଆଣିଥିବୁ। ତ ମୁଁ ଦେଖିଲି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଷ୍ଟାଟସ୍ ମ୍ୟାଡ଼ାମ୍ ଲଗେଇଛନ୍ତି।
ମୋତେ ପସନ୍ଦ ହେଇଗଲା। ତ ମ୍ୟାଡ଼ାମ୍, ମୁଁ କହିଲି, ମ୍ୟାଡ଼ାମ୍, ଏଇଟା ମୋ ପାଇଁ ଅର୍ଡ଼ର କରିଦିଅନ୍ତୁ। ତ ସେ କରିଥିଲେ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ନେବି, ମୁନା ଦେଉଛି ଏଇଟା। ତ ମ୍ୟାଡ଼ାମ୍ ତାଙ୍କ ନମ୍ବର ଦେବେ, ଯାହାର ଶାଢ଼ୀ ଦରକାର, ଯାହା ଏନି ଯାହା ଦରକାର, ମ୍ୟାଡ଼ାମ୍ ପାଖରେ କଣ୍ଟାକ୍ଟ କରିବେ। ନମ୍ବରଟା ରଖନ୍ତୁ ମ୍ୟାଡ଼ାମ୍, ନମ୍ବରଟା କୁହନ୍ତୁ ଆପଣ।
ନମ୍ବରଟା ହେଲା 9348150461।
ମୁଁ ଗୋଟେ ଡେସ୍କ୍ରିପସନ୍ ଲେଖିଦେବି, ନମ୍ବରଟା ଆଉଥରେ ଲେଖିଦେବି, ମୁଁ ଡେସ୍କ୍ରିପସନ୍ ଲେଖିଦେବି। ତ ଯାହା ଶାଢ଼ୀ ଦରକାର, ଯାହା ଦରକାର, ମ୍ୟାଡ଼ାମ୍ ସାଙ୍ଗେ କଣ୍ଟାକ୍ଟ କରିବେ।
ମୋର ଫେସବୁକ୍ରେ ଗୋଟେ ଗ୍ରୁପ୍ ବି ଅଛି, ସାଇ ବୁଟିକ୍ ବୋଲି, ଆଣ୍ଡ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ବଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବେଶୀ ଅପଡ଼େଟ୍ ଦିଏନି, ଯେହେତୁ ବହୁତ ଅଛନ୍ତି ଯେଉଁମାନଙ୍କୁ ଟିକେ ଭଲ ଲାଗେନି ଗ୍ରୁପ୍ରେ ଆଡ଼୍ ହେବା ପାଇଁ ବା ତାଙ୍କର ହ୍ୱାଟ୍ସଆପ୍ଟା ବହୁତ ଗ୍ୟାଲେରୀ ଫୁଲ୍ ହେଇଯାଏ। ତେଣୁକରି ମୁଁ ମୋର ଷ୍ଟେଟସ୍ରେ ଦିଏ ଆଣ୍ଡ ମୋର ଫେସବୁକ୍ରେ ଯେଉଁ ସାଇ ବୁଟିକ୍ରେ ଅଛି, ସେଇଥିରେ ମୁଁ ଡେଲି ଅପଡ଼େଟ୍ ଦିଏ ସବୁ। ହଁ, 8:30 ହେଲା, କାଲି ଶୋଇନି। 4ଟା।
ଏଇଠି ଦୀପର କଲେକ୍ସନ୍ ବହୁତ ରଖିଛନ୍ତି ଆଣ୍ଟିଙ୍କ ପୁଅ ଯିଏ।
ଆଜି ବି ଗୋଟେ ଇନଭାଇଟ୍ ଅଛି ଆଜି।
ବହୁତ ସୁନ୍ଦର ହେଇଛି ତାଙ୍କ ଠାକୁର ଘରଟା।
ତାଙ୍କର ବର୍ଷି
ଆଣ୍ଡ ହି ହିମସେଲ୍ଫ ବହୁତ ହି ସୁନ୍ଦର।
ନା,
ସେ ଏସବୁ ସେ ନିଜେ ଡେକୋରେଟ୍ କରିଛି।
ଆଜି ତାଙ୍କର ଯୋଉ ଭଜନ, କାଲି ମା ଦେଇକି ଯାଇଛନ୍ତି ପିଲା ଆସି, ଆଉ ବାବୁ ଭାଇ ସେରିମନି ଯାଇଥିଲି ନା ଏବେ 15 ଦିନ ତଳେ ଗୋଟେ ସାଇ ଭଜନ, ଭଜନ ନୁହେଁ, ତାଙ୍କ ମନ୍ଦିର ଗୋଟେ ହେଇଥିଲା।
ବହୁତ ହି ମାନେ ସ୍ପିରିଚୁଆଲିଟି ସେ ମେଣ୍ଟେନ୍ କରିଛି, ତ ବହୁତ ସୁନ୍ଦର ଲାଗିଲା। ବହୁତ କ୍ଲିନ୍ ଆଣ୍ଡ କ୍ଲିନ୍ କରିକି ରଖିଛି ସବୁ ସେ। ବ୍ୟୁଟିଫୁଲ୍।
ନିଶ୍ଚୟ ନିଅନ୍ତୁ, ଭଲ ଶାଢ଼ୀ ପାଇବେ ଆପଣମାନେ। ମୋତେ ତ ଭଲ ଲାଗୁଛି, ମୁଁ ତ ସେଥିପାଇଁ ମୋର ବ୍ଲଗ୍ରେ ପକେଇଲି, ମୋତେ ଭଲ ଲାଗିଲା ବୋଲି। ଯଦି ଦରକାର ତ ମ୍ୟାଡ଼ାମ୍ ସାଙ୍ଗରେ କଣ୍ଟାକ୍ଟ କରିବେ। ରହୁଛୁ, ନମସ୍କାର, ଜୟ Jagannath.
Thank you, Jay Jagannath.